ଆଜି ମୁଁ ଆପଣମାନଙ୍କୁ ଦେଶୀ କଙ୍କଡ଼ୋ ଶାଗ ରାନ୍ଧିକରି ବତେଇବି, ବଡ଼ି ପିଆଜ ଲଗେଇକରି।
ମୁଁ କଙ୍କଡ଼ୋ ଶାଗ ବନେଇବା ପାଇଁ 250 ଗ୍ରାମ କଙ୍କଡ଼ୋ ଶାଗ ନେଇଛି। ଦେଖନ୍ତୁ, କଙ୍କଡ଼ୋ ଶାଗ ଏମିତି ଦେଖାଯାଏ। ଶାଗକୁ ମୁଁ ଧୋଇ କରି ରଖିଛି।
ବଡ଼ି ପିଆଜ ଦେଇକରି ଏଇଟା ଆମେ ରାନ୍ଧିବା। ସେଥିପାଇଁ ମୁଁ ଏଇଟା ପିସ୍ ପିସ୍ କରି ଚପରରେ ରଖିଛି। ଦୁଇଟା ପିଆଜ କାଟିକରି, ବଡ଼ି 8-10ଟି ଆଉ ଶୁଖା ଲଙ୍କା ଫ୍ରାଏ କରିବା। ଏଟାକୁ ଚପ୍ କରିଦେବା। ଶାଗକୁ ଆମେ ପ୍ରଥମେ କାଟିଦେବା। ଦେଖନ୍ତୁ, କଙ୍କଡ଼ୋ ଶାଗକୁ ମୁଁ କାଟିଦେଲି। କୁକରରେ ପାଣି ବସେଇ ଦେଇଛି, ଅଳ୍ପ ପାଣି ବସେଇଛି। ଏଟାକୁ ଲଗେଇଦେବା, ଗୋଟେ ସିଟି ମାରିଦେବା। କୁକରକୁ ଢାଙ୍କିଦେବା, ଗୋଟିଏ ସିଟି ମାରିବ। ଗ୍ୟାସକୁ ଫୁଲ୍ ଆଞ୍ଚରେ ରଖିବା। ମୁଁ କୁକରରେ କଙ୍କଡ଼ୋ ଶାଗକୁ ସିଝେଇଛି, ତଥାପି ଆପଣମାନଙ୍କୁ ମୁଁ ପରଫେକ୍ଟ ପରଫେକ୍ଟ କରି ରାନ୍ଧିକରି ବତେଇବି। ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଥିବ। ଗୋଟେ ସିଟି ମାରିବ। ଏଇଟା ଅନେକ ଲୋକ ପସନ୍ଦ କରନ୍ତିନି
କୁକରରେ ସିଝେଇବା ପାଇଁ।
ମୁଁ ମଧ୍ୟ ପସନ୍ଦ କରେନି। ଆପଣଙ୍କ ଟାଇମ୍ ବେଶୀ ନେବିନି ବୋଲି ମୁଁ ଏଇଟା କୁକରରେ ସିଝାଉଛି। ଆଉ କଙ୍କଡ଼ୋ ଶାଗ ଦେହ ପାଇଁ ବହୁତ ଭଲ, ବର୍ଷା ଦିନ ମିଳେ। କଢ଼େଇରେ ମଧ୍ୟ ଆପଣମାନେ ସିଝେଇ ପାରିବେ। ଲୁଜ୍ ସିଝେଇଲେ 5ରୁ 7 ମିନିଟ୍ ସିଝେଇବେ। ଗୋଟେ ସିଟି ମାରିଦେଲା, ଗ୍ୟାସକୁ ବନ୍ଦ କରିଦେବା। ଶାଗ ଫ୍ରାଏ କରିବା ପାଇଁ କଢ଼େଇ ମୁଁ ବସେଇଦେଲି। କୁକରର ହାୱାକୁ ଖୋଲିଦେବା। ଆଉ ମୁଁ ମୋର ସବୁ ଭିଡ଼ିଓରେ ବତାଉଛି ଆପଣମାନଙ୍କୁ କୁକରର ହାୱା ଖୋଲିବା ପାଇଁ। ଶାଗ ଖୋଲିଦେଲେ କଲର୍ଟା ଫେଡ଼୍ ହେବନି। ସିଝି ସାରିଲା ପରେ ମଧ୍ୟ ଗ୍ରୀନ୍ ଦେଖାଯାଉଛି, ଦେଖନ୍ତୁ। କଢ଼େଇ ଗରମ ହେଇଗଲାଣି, ତେଲ ଦେଇଦେବା। ଭଲ ଭାବରେ ଟିକେ ତେଲ ଦେବା।
ବଡ଼ି ପିଆଜ ଲଗା ଶାଗରେ ତେଲ ଟିକେ ଭଲ ଭାବରେ ଲାଗେ।
ସୋରିଷ ଦେଇଦେବା। ସୋରିଷ ଫୁଟିଗଲାଣି, ପିଆଜକୁ ଦେଇଦେବା। ଶୁଖା ଲଙ୍କାକୁ ମଧ୍ୟ ଏଥିରେ ଦେଇଦେବା। ଏଇଟା ଭାଜି ହେଲା ଭିତରେ ଆମେ ବଡ଼ିକୁ ଗୁଣ୍ଡ କରିଦେବା। ଏବେ ବଡ଼ିକୁ ଦେଇଦେବା ଏଥିରେ। ଆମର ବଡ଼ି ପିଆଜ ଭାଜି ହେଇଗଲାଣି। ଏବେ ଆମେ ଶାଗକୁ ଏଥିରେ ଲଗେଇଦେବା। ଏଇ ଶାଗର ପାଣିକୁ ପକାଇବେନି। ଯଦି ବେଶୀ ପାଣି ହେଇଯାଇଥିବ ବୋଲେ ଟିକେ ପକାଇଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଶାଗ ଲଗେଇଲା ପରେ ଗୋଟେ ମିନିଟ୍ ଭଲ ଭାବରେ ଏମିତିକରି ଫ୍ରାଏ କରିଦେବା। ବର୍ତ୍ତମାନ ଆମର ଶାଗ ରେଡ଼ି ହେଇଗଲାଣି, ଦେଖନ୍ତୁ। ଏବେ ସର୍ଭ କରିବା। ଏଭଳି ଭାବରେ ଆପଣମାନେ ମଧ୍ୟ ଦେଶୀ କଙ୍କଡ଼ୋ ଶାଗକୁ ରାନ୍ଧିକରି ଖାଆନ୍ତୁ।
ପ୍ରତ୍ୟେକ ଶାଗ ଖାଇବା କଥା। ଶାଗମାନଙ୍କରେ ବହୁ ପରିମାଣରେ ଭିଟାମିନ୍ ଥାଏ।